ପରିଣତ ଜନ୍ମମାଟିର ମୋହକୁ ଏଡ଼ାଇ ପାରି ନାହାନ୍ତି ରାମରୁଜ ଜଗନ୍ନାଥ। ତେବେ ସୁଦୂର ମରିସସରୁ ସେ ଯାଜପୁରକୁ ଟାଣି ହୋଇ ଆସିଛନ୍ତି, କିନ୍ତୁ ଯାଜପୁରର କେଉଁଠି ଥିଲା ତାଙ୍କ ଏନ୍ତୁଡ଼ିଶାଳ ଜାଣିପାରୁନାହାନ୍ତି ରାମରୁଜ। ଜିଲ୍ଲା ପ୍ରଶାସନ ସହାୟତାରେ ବିଭିନ୍ନ ଅଞ୍ଚଳ ଗସ୍ତ କରି ପରିବାର ସଦସ୍ୟଙ୍କୁ ସେ ଖୋଜୁଛନ୍ତି।
ମାଟି ମାର ଆକର୍ଷଣ ରାମରୁଜ ଜଗନ୍ନାଥଙ୍କୁ ପାଗଳ କରିଛି। 5 ପିଢ଼ି ଧରି ତାଙ୍କ ବଂଶଧର ମରିସରରେ ସ୍ଥାୟୀ ଭାବେ ରହୁଥିଲେ ମଧ୍ୟ ଜନ୍ମମାଟିର ଆର୍ପଣରେ ଟାଣି ହୋଇ ସେ ଧାଇଁ ଆସିଛନ୍ତି ନିଜ ଜିଲ୍ଲା ଯାଜପୁରକୁ। ପିତୃପୁରୁଷଙ୍କୁ ପିଣ୍ଡଦାନ କରି ମା ବିରଜାଙ୍କ ଦର୍ଶନ କରିଛନ୍ତି ରାମରୁଜ।
जो जो लोग हमारे यहाँ पर सीनियर सिटीजन हैं, जानकार हैं, तो वे लोग, there is a library, उनको हिस्ट्री का कंटिन्यूएशन उनके पास है। वो जो जानते हैं, इस जवान में जो पीढ़ी है यहाँ पर किसी के पास है नहीं। So we are trying to get their opinion first with the help of documentation received from district administration.
ଶ୍ରୀଯୁକ୍ତ ରାମରୂପ ଜଗନ୍ନାଥ ନିଜର ପୂର୍ବଜଙ୍କୁ ଖୋଜିବା ପାଇଁ ଏଠିକି ଆସି ପହଞ୍ଚିଛନ୍ତି। ଗତ ପହରଦିନଠୁ ଆମେ ଏଠି ରହିଛୁ। ତିନିଟା ଜିନିଷ ଏଠି ପାଇଲୁଣି, ଯୋଉଠି ପ୍ରାୟ 100-150 ବର୍ଷ ତଳେ ଗୋଟେ ବ୍ରାହ୍ମଣ ଢିଅ ଅଛି, ବ୍ରାହ୍ମଣ ବାଡ଼ି ଅଛି ଏବଂ ବ୍ରାହ୍ମଣ ମଣ୍ଡପ, ଯୋଉଟା କେବଳ ବ୍ରାହ୍ମଣ ସାହିରେ ଦେଖାଯାଏ। ବ୍ରାହ୍ମଣ ବାଡ଼ି ଏବଂ ବ୍ରାହ୍ମଣ ଡିଅ ଏବଂ ଏଇ ଯୋଉ ମଣ୍ଡପଟି ପ୍ରମାଣ କରୁଛି ଯେ ଏଠି ନିଶ୍ଚିତ ଭାବରେ 150 ବର୍ଷ ତଳେ ଗୋଟେ ସମୃଦ୍ଧ ବ୍ରାହ୍ମଣ ଗାଁଟି ଥିଲା।
ରାମରୁଜ ଜଗନ୍ନାଥ 8 ଦିନ ରହି ଆତ୍ମୀୟଙ୍କ ପରିଚୟ ଓ ରେକର୍ଡ ଖୋଜିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସମସ୍ତ ସହଯୋଗ କରାଯିବ। ତାଙ୍କର ପ୍ରକୃତ ଠିକଣା ଓ ପରିବାର ଆଦିର ରେକର୍ଡ ଖୋଜିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯଦିଓ କହୁଥିଲେ ଏଠି ବ୍ରାହ୍ମଣ ବୋଲି, କିନ୍ତୁ ଆମର ଗୋଟେ ଜାଗା ଅଛି, ତାକୁ ବ୍ରାହ୍ମଣ ବାଡ଼ି କୁହନ୍ତି ବା ବ୍ରାହ୍ମଣ। ସେଟା ହେଉଛି ଆମ ଗାଁର କରଣଙ୍କର ଲୋକ, କିନ୍ତୁ ଜାଗାଟା ନାଁ ହେଉଛି ବ୍ରାହ୍ମଣ ବାଡ଼ି। ଏଇ ବିଷୟ ପଡ଼ିଲେ ତାଙ୍କର ପୂର୍ବ ସମ୍ପର୍କ ଖୋଜିବା ପାଇଁ କି ସମ୍ପର୍କ ରଖିବା ପାଇଁ ସେ ଟିକେ ମତାମତ ଚାହୁଁଛନ୍ତି। ଆଉ ଯେହେତୁ ଏଠିକାର ବାସିନ୍ଦା ଥିଲେ ପୂର୍ବରୁ, ପଦାକୁ ଗଲେ ମଧ୍ୟ ତାଙ୍କର ମାତୃଭୂମି ତାଙ୍କୁ ଟାଣୁଛି, ରକ୍ତ ସମ୍ପର୍କ ହିସାବରେ ତାଙ୍କର ଖୋଜା ଲୋଡ଼ା କରୁଛନ୍ତି। ଆଉ
ଆମର ମରିସସରୁ ଜଣେ ବ୍ୟକ୍ତି ଆସିଛନ୍ତି ତାଙ୍କର ପୂର୍ବପୁରୁଷଙ୍କୁ ଏଠି ଟ୍ରେସ୍ କରିବା ପାଇଁ। ସେ ଗତକାଲି କଲେକ୍ଟରଙ୍କ ଅଧ୍ୟକ୍ଷତା, କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେଥିରେ ଆମର ତାଙ୍କର ଯାହା ଦସ୍ତାବିଜ ଅଛି, ନଥିପତ୍ର ଅଛି, କାଗଜପତ୍ର, ଗଭର୍ଣ୍ଣମେଣ୍ଟ କାଗଜପତ୍ର ସେ ଆମକୁ ଦେଲେ, ହସ୍ତଗତ ଆମର ହେଲା। ଆଉ ତାଙ୍କୁ ନେଇକି ଆମର ତହସିଲଦାର ଯାଜପୁର ତାକୁ ଇନକ୍ୱାରି କରୁଛନ୍ତି। କାଳେ ସେଠି ବର୍ତ୍ତମାନ କିଛି ରହୁଛନ୍ତି କି ଅନ୍ୟ କୁଆଡ଼େ ବିସ୍ଥାପିତ ହେଇଯାଇଛନ୍ତି, ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଆମର ଗୋଟେ ଟିମ୍ ଯାଇ ସେଠି ତଦନ୍ତ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।